Good morning, welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ପାଠଟି ପଢ଼ିବା ଓ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ ଦେଖ, ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ଉଲ୍ଲେଖ କର। ତାହେଲେ ଆମେ ଏଠାରେ ଲେଖିବା। ତାହେଲେ ଦେଖ, ମୁଁ ଏଠାରେ ଲେଖିଦେଲି ଦର୍ଶନୀୟ ସ୍ଥାନର ନାମ ଆଉ ସ୍ଥାନଟି କାହିଁକି ପ୍ରସିଦ୍ଧ। ପ୍ରଥମେ ଦେଖ ପୁରୀ। ପୁରୀ କାହିଁକି ପ୍ରସିଦ୍ଧ? ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଓ ପୁରୀର ବେଳାଭୂମି ପାଇଁ ପୁରୀ ପ୍ରସିଦ୍ଧ। ତାପରେ ଦେଖ କପିଳାସ। କପିଳାସ ହେଲା ପାହାଡ଼ ଉପରେ ଥିବା ଶିବ ମନ୍ଦିର ଓ ଝରଣା ସହ ଏହାର ପ୍ରାକୃତିକ ପରିବେଶ ପାଇଁ କପିଳାସ ମନ୍ଦିର ପ୍ରସିଦ୍ଧ। ତାପରେ ସାତପଡ଼ା। ସାତପଡ଼ା କାହିଁକି ପ୍ରସିଦ୍ଧ? ଡଲଫିନ୍ ପାଇଁ ସାତପଡ଼ା ସଂରକ୍ଷଣ କେନ୍ଦ୍ର ପ୍ରସିଦ୍ଧ। ତାପରେ ହରିଶଙ୍କର ଓ ନୃସିଂହନାଥ ମନ୍ଦିର, ଏହାର ଝରଣା ଓ ପ୍ରାକୃତିକ ପରିବେଶ ପାଇଁ ପ୍ରସିଦ୍ଧ। ତାପରେ କନ୍ୟାକୁମାରୀ। କନ୍ୟାକୁମାରୀ ହେଲା ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଏଠାରେ ଦେଖି ହୁଏ। ଏଠାରେ ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ ଓ କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ଥିବାରୁ କନ୍ୟାକୁମାରୀ ପ୍ରସିଦ୍ଧ। ତାପରେ ଦେଖ ପ୍ରଥମେ ଦିଲ୍ଲୀ। ଦିଲ୍ଲୀ ଆମ ଦେଶର ରାଜଧାନୀ। ରାଷ୍ଟ୍ରପତି ଭବନ, ସଂସଦ ଭବନ ବା ପାର୍ଲିଆମେଣ୍ଟ, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ଅଛି। ତାହେଲେ ଦେଖ, ଏଟା କୁତବ ମିନାରର ଚିତ୍ର, ଏଟା ସଂସଦ ଭବନ, ଏଟା ସୁପ୍ରିମକୋର୍ଟ, ଏଟା ରାଷ୍ଟ୍ରପତି ଭବନ ଆଉ ଏଇଟା ଇଣ୍ଡିଆ ଗେଟ୍। ତାପରେ ମୁମ୍ବାଇ। ମୁମ୍ବାଇ କାହିଁକି ପ୍ରସିଦ୍ଧ? ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧି ବିନାୟକ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephanta Island, Jehangir Art Gallery, Gateway of India, ଭାରତର ବା ପ୍ରବେଶ ଦ୍ୱାର ଯେଉଁଟା, ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ ଅଛି। ଏଇଟା ଗେଟୱେ ଅଫ୍ ଇଣ୍ଡିଆର ଚିତ୍ର, ଏଇଟା ବୁଟ୍ ହାଉସ୍ ଆଉ ଏଇଟା ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ। ତାପରେ କୋଲକାତା। କୋଲକାତା ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅଛି। ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଅଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ, Eden Garden stadium, metro railway ବା ଭୂତଳ ରେଳପଥ ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ତାହେଲେ ଏଇଟା ଦେଖ ମେଟ୍ରୋ ଟ୍ରେନ୍, ଏଇଟା ହାୱଡ଼ା ପୋଲ, ଯେଉଁ ଝୁଲନ୍ତା ପୋଲ ଯେଉଁଟା। ତାପରେ ଏଇଟା ଇଡେନ୍ ଗାର୍ଡେନ। ତାପରେ ଚେନ୍ନାଇ। ତାମିଲନାଡୁର ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ରଖାଯାଇଛି, ଦେଖ। ତାପରେ ଅମୃତସର। ପଞ୍ଜାବର ଅମୃତସରଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ୍ ଟେମ୍ପଲ, ୱାଘା ବର୍ଡର ଆଦି ଦର୍ଶନୀୟ ସ୍ଥାନ ଅଛି। ତେଣୁ ଅମୃତସର, ପଞ୍ଜାବର ଅମୃତସର ପ୍ରସିଦ୍ଧ। ଆଗ୍ରା। ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ଜୟପୁର। ରାଜସ୍ଥାନର ଜୟପୁରଠାରେ ଥିବା ହାୱା ମହଲ ଏକ ଦର୍ଶନୀୟ ସ୍ଥାନ। ପୁରୀ। ବଙ୍ଗୋପସାଗର ଉପକୂଳରେ ଥିବା ପୁରୀର ବେଳାଭୂମି ଓ ଜଗନ୍ନାଥ ମନ୍ଦିର ଦର୍ଶନୀୟ। ଏଇଟା ଜଗନ୍ନାଥ ମନ୍ଦିର। କୋଣାର୍କ। ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ଦ୍ୱାରକା। ଗୁଜରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀର ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଉଅଛି। ରାମେଶ୍ୱରମ। ତାମିଲନାଡୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ। ହରିଦ୍ୱାର। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। କନ୍ୟାକୁମାରୀ।
ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପ କେପ୍ କାମୋରିନ୍ ଅବସ୍ଥିତ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ଏକତ୍ର ମିଳିତ ହୋଇଛନ୍ତି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ଅଛି। ତାପରେ ତିରୁପତି। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ପ୍ରତିଦିନ ବହୁ ଦର୍ଶକ ଓ ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ମହୀଶୂର। କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରାସାଦ, ଚାମୁଣ୍ଡେଶ୍ୱରୀ ମନ୍ଦିର ଅବସ୍ଥିତ। ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡେନ ଏକ ମନୋରମ ସ୍ଥାନ। ଏହାଛଡ଼ା ଭାରତରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଅଛି। ସେଗୁଡ଼ିକ ମଧ୍ୟରୁ ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଳୀପୁରମ୍, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି, ଜୈନ ମନ୍ଦିର, ଜ୍ୱାଲାମୁଖୀ, ବୈଷ୍ଣୋଦେବୀ ମନ୍ଦିର ଆଦି ରହିଅଛି। ତାହେଲେ ଏଠାରୁ ଆମେ କ'ଣ ଶିଖିଲେ? ଆମ ଦେଶର ବହୁ ଦର୍ଶନୀୟ ସ୍ଥାନ ଅଛି। ସେହି ସବୁ ଦର୍ଶନୀୟ ସ୍ଥାନ ମଧ୍ୟରେ କେତେକ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ଅମୃତସର, ଆଗ୍ରା, ଜୟପୁର, ପୁରୀ, କୋଣାର୍କ, ରାମେଶ୍ୱରମ, ହରିଦ୍ୱାର, ଦ୍ୱାରକା, କନ୍ୟାକୁମାରୀ ଓ ତିରୁପତି ଆଦି ପ୍ରସିଦ୍ଧ। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। କ, ଇଣ୍ଡିଆ ଗେଟ୍ ଡେସ୍ ସହରରେ ଅବସ୍ଥିତ? ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, କୋଲକାତା। ଇଣ୍ଡିଆ ଗେଟ୍ ଦିଲ୍ଲୀ ସହରରେ ଅବସ୍ଥିତ। ଖ, ମୁମ୍ବାଇ ସହର ଡେସ୍ କୂଳରେ ଅବସ୍ଥିତ? ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର। ମୁମ୍ବାଇ ସହର ଆରବ ସାଗର କୂଳରେ ଅବସ୍ଥିତ। ଗ, ସ୍ୱର୍ଣ୍ଣ ମନ୍ଦିର ଡେସ୍ ସହରରେ ଅବସ୍ଥିତ? ଅମୃତସର, ଜୟପୁର, ଆଗ୍ରା, ଦିଲ୍ଲୀ। ସ୍ୱର୍ଣ୍ଣ ମନ୍ଦିର ଅମୃତସର ସହରରେ ଅବସ୍ଥିତ। ଘ, ତିରୁପତି ଡେସ୍ ପ୍ରଦେଶରେ ଅବସ୍ଥିତ? ଆନ୍ଧ୍ର, ଉତ୍ତର, ହିମାଚଳ, ମଧ୍ୟ। ତିରୁପତି ଆନ୍ଧ୍ରପ୍ରଦେଶ ସହରରେ ଅବସ୍ଥିତ। 2 ନମ୍ବର, କ ସ୍ତମ୍ଭରେ କେତେକ ଦର୍ଶନୀୟ ସ୍ଥାନର ନାମ ଦିଆଯାଇଅଛି। ଖ ସ୍ତମ୍ଭରେ ସେହି ସବୁ ଦର୍ଶନୀୟ ସ୍ଥାନ ଅବସ୍ଥିତ ଥିବା ସହରର ନାମ ଦିଆଯାଇଅଛି। ଯେଉଁ ଦର୍ଶନୀୟ ସ୍ଥାନ ଯେଉଁ ସହରରେ ଅବସ୍ଥିତ, ସେହି ଦର୍ଶନୀୟ ସ୍ଥାନକୁ ସେହି ସହର ସହିତ ଗାର ଟାଣି ଯୋଡ଼। ପ୍ରଥମେ ହେଲା ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ କେଉଁଠାରେ ଅବସ୍ଥିତ? ଦିଲ୍ଲୀ। ରାଷ୍ଟ୍ରପତି ଭବନ ଦିଲ୍ଲୀଠାରେ ଅବସ୍ଥିତ। ତାପରେ Gateway of India. Gateway of India ମୁମ୍ବାଇରେ ଅବସ୍ଥିତ, ଯାହାକୁ ଭାରତର ପ୍ରବେଶ ଦ୍ୱାର ମଧ୍ୟ କୁହାଯାଏ। ତାପରେ ହାୱଡ଼ା ପୋଲ। ହାୱଡ଼ା ପୋଲ କେଉଁଠି ଅବସ୍ଥିତ? ହାୱଡ଼ା ପୋଲ କୋଲକାତାରେ ଅବସ୍ଥିତ। ତାପରେ ସ୍ନେକ୍ ପାର୍କ। ସ୍ନେକ୍ ପାର୍କ ଚେନ୍ନାଇରେ ଅବସ୍ଥିତ। ତାପରେ ହାୱା ମହଲ। ହାୱା ମହଲ ଜୟପୁରରେ ଅବସ୍ଥିତ। 3 ନମ୍ବର, ରେଖାଙ୍କିତ ଶବ୍ଦଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରି ଲେଖ। କ, ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ବିରଳା ମନ୍ଦିର ଚେନ୍ନାଇ ନୁହଁ, ବିରଳା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ। ଖ, ପଞ୍ଜାବର ଅମୃତସରଠାରେ ତିରୁପତି ମନ୍ଦିର ଅବସ୍ଥିତ। ପଞ୍ଜାବର ଅମୃତସରଠାରେ ତିରୁପତି ନୁହଁ, ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ଗ, ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାରଠାରେ ଦେଖିବାକୁ ମିଳେ। ହରିଦ୍ୱାର ନୁହଁ, ଭିକ୍ଟୋରିଆ ମେମୋରିଆଲ ହଲ୍ କୋଲକାତାଠାରେ ଦେଖିବାକୁ ମିଳେ। ଘ, ରାମେଶ୍ୱରମ ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ। ସୂର୍ଯ୍ୟ ମନ୍ଦିର ନୁହଁ, ରାମେଶ୍ୱରମ ମନ୍ଦିର ରାମନାଥ ସ୍ୱାମୀ ନାମରେ ପରିଚିତ। ରାମନାଥ ସ୍ୱାମୀ ମନ୍ଦିର ନାମରେ ପରିଚିତ। ଗୁଜୁରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ।
ଗୁଜୁରାଟର ପୂର୍ବ ନୁହଁ, ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। କ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ଖ, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର ମୁମ୍ବାଇଠାରେ ଅବସ୍ଥିତ। ଗ, ବୁଟ୍ ହାଉସ୍ କେଉଁଠାରେ ଅଛି? ମୁମ୍ବାଇଠାରେ ଅଛି। ଘ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ୱ, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଭାରତର ସଂସଦ ଭବନ ଦିଲ୍ଲୀଠାରେ ଅବସ୍ଥିତ। 5 ନମ୍ବର, ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ, ତାହା ପାଞ୍ଚଟି ବାକ୍ୟରେ ଲେଖ। ଉତ୍ତର, ପ୍ରଥମରେ ହେଲା ଦର୍ଶନୀୟ ସ୍ଥାନର ପ୍ରାକୃତିକ ପରିବେଶ ଦେଖିବା ପାଇଁ। ଦ୍ୱିତୀୟରେ ହେଲା ସେଠାରେ ଥିବା ମନ୍ଦିରର ଶୈଳୀ ଓ କାରୁକାର୍ଯ୍ୟ ଦେଖିବା ପାଇଁ। ତୃତୀୟରେ ହେଲା ଦର୍ଶନୀୟ ସ୍ଥାନରେ ଥିବା ବେଳାଭୂମି ଦେଖିବା ପାଇଁ। ଚତୁର୍ଥରେ ହେଲା ସେହି ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କୁ ଦେଖିବା ପାଇଁ। ପଞ୍ଚମରେ ହେଲା ନିଜ ଜଳବାୟୁ ଠାରୁ ସେହି ସ୍ଥାନର ଜଳବାୟୁ ସ୍ୱାସ୍ଥ୍ୟପ୍ରଦ ହୋଇଥିବାରୁ ଆମେ ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଇଥାଉ।